ବାହାଘରକୁ ମାତ୍ର 2 ମାସ ହେଇଛି କି ନାହିଁ, ମୋ ଡେଲିଭରିର ସମୟ ହେଇଗଲା। ହେଲେ କେମିତି? ମୋ ବାହାଘରକୁ ମାତ୍ର 2 ମାସ ହେଇଥିଲା, ଅଚାନକ ମୋ ପେଟରେ ଯନ୍ତ୍ରଣା ହେଲା। ମୋ ଶାଶୁ ମୋତେ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଚେକଅପ୍ କରି ଯାହା ସବୁ କହିଲେ, ସେସବୁ ଶୁଣିଲା ପରେ ମୁଁ ମୋ ନିଜ କାନକୁ ବି ବିଶ୍ୱାସ କରିପାରୁନଥିଲି। ଡାକ୍ତର କହିଲେ, ଏଙ୍କର ଡେଲିଭରି ସମୟ ହେଇଗଲାଣି, ଏଙ୍କୁ ଯଥାଶୀଘ୍ର ଡେଲିଭରି ରୁମ୍କୁ ନେବାକୁ ପଡ଼ିବ। ମୁଁ ତ କେବଳ ଗୋଟେ କଥା ଭାବୁଥିଲି, ମୋ ସ୍ୱାମୀ ଏସବୁ ଜାଣିଲା ପରେ ମୋତେ ସଙ୍ଗେ ସଙ୍ଗେ ଛାଡ଼ପତ୍ର ଦେଇଦେବେ। ସେ ମୋର ଗୋଟେ ହାତକୁ ତାଙ୍କ ହାତରେ ଧରି କହିଲେ, ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ। ମୁଁ ଗୋଟେ ପିଲାକୁ ଜନ୍ମ ଦେଲି। କିନ୍ତୁ ମୋର ଏବେ ବି ବିଶ୍ୱାସ ହେଉନଥିଲା। ମୁଁ ମନେ ମନେ ଭାବୁଥିଲି, ଏ ପିଲାକୁ କ'ଣ ମୁଁ ଜନ୍ମ ଦେଇଛି? ଏଇଥିପାଇଁ ବିଶ୍ୱାସ ହେଉନଥିଲା, କାରଣ ବାହାଘର ପୂର୍ବରୁ ମୋର କୌଣସି ପୁଅଙ୍କ ସହ କିଛି ବି ସମ୍ପର୍କ ନଥିଲା। ମୁଁ ସେ ପିଲାକୁ ଆଦୌ ନିଜ ପାଖକୁ ନେଉନଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ଶାଶୁ ମୋତେ କାନ୍ଦି କାନ୍ଦି ଭୁଲ ମାଗୁଥିଲେ। ତାଙ୍କର ଏମିତି ବ୍ୟବହାରକୁ ଦେଖି ମୁଁ ୟା ପଛରେ ଥିବା କାରଣ ଜାଣିବା ପାଇଁ ମୋ ଶାଶୁଙ୍କ ଫୋନ୍ରୁ ମୋ ସ୍ୱାମୀଙ୍କୁ ମେସେଜ୍ କଲି। ଆଉ ସେପଟୁ ଯାହା ରିପ୍ଲାଏ ଆସିଲା, ତାକୁ ପଢ଼ିବା ପରେ ମୁଁ ବେହୋସ ହେଇଗଲି। ନମସ୍କାର, ମୋ ନାଁ ଅଞ୍ଜୁ। ମୁଁ ଦେଖିବାକୁ ଆଦୌ ବି ସୁନ୍ଦର ନଥିଲି। ମୋର ଆଖି ତଳ ସବୁ କଳା ହେଇଯାଇଥିଲା, କିଛି ଚୁଟି ମୋର ପାଚି ଯାଇଥିଲା। ମୁଁ ଟିକେ ମୋଟା ବି ଥିଲି ଆଉ ମୋର ଗୋଟେ ଗୋଡ଼ ଟିକେ ଛୋଟା ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ମୋ କମରର ଗୋଟେ ଜନ୍ମଚିହ୍ନ ଥିଲା, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ଭାଉଜ ମୋଠୁ 6 ବର୍ଷ ସାନ ଥିଲେ। ସେ ମୋତେ ସବୁବେଳେ କହୁଥିଲେ, ଦେଖିବ, ଗୋଟେ ଦିନ ଆସିବ, ତୁମକୁ ବି କେହି ପସନ୍ଦ କରିବେ। ଦିନେ ମୁଁ ପୂଜା କରୁଥିଲି, ମୋ ଭାଉଜ ଦୌଡ଼ି ଦୌଡ଼ି ଆସି କହିଲେ, ଦିଦି, ଜାଣିଛ, ତୁମକୁ ପୁଅ ଘର ଦେଖିବାକୁ ଆସିଛନ୍ତି। ମୁଁ ଭାଉଜଙ୍କୁ କହିଲି, ମୋ ପରି ଅସୁନ୍ଦରୀକୁ କେଉଁ ପୁଅ ପସନ୍ଦ କରିବ? ତୁମେ ଯଦି ସଚ୍ଚା ମନରୁ ଭଗବାନଙ୍କୁ ପ୍ରାର୍ଥନା କରିଥିବ, ନିଶ୍ଚୟ ତୁମକୁ ପୁଅ ପସନ୍ଦ କରିବ। ମୁଁ ସଜବାଜ ହେଇ ହଲ୍କୁ ଆସିଲି। ଦେଖିଲି ପୁଅ ଆଉ ତା ମା ବସିଛନ୍ତି। ପୁଅର ମା ପ୍ୟାର ଭରି କଣ୍ଠରେ ମୋତେ ତାଙ୍କ ପାଖକୁ ଡାକିଲେ ଆଉ ତାଙ୍କ ପାଖରେ ବସେଇଲେ। ପୁଅକୁ ଦେଖିଲା ପରେ ମୋତେ ଲାଗିଲା ଯେମିତି ମୁଁ ତାଙ୍କୁ କେଉଁଠି ଦେଖିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ଭଗବାନ, ଏମାନେ ମୋତେ ପସନ୍ଦ କରିଦିଅନ୍ତୁ। ଶେଷରେ ପୁଅର ମା କହିଲେ, ଆମର ଝିଅ ପସନ୍ଦ ହେଇଛି। ଯଦି ତୁମର କିଛି ବି ଅସୁବିଧା ନଥାଏ, ତାହେଲେ ଆମେ ଏବେ ମୁଦି ପିନ୍ଧେଇବାକୁ ଚାହୁଁଛୁ। ଦୁଇ ଜଣଙ୍କ ପକ୍ଷରୁ ହଁ ସମ୍ମତି ଆସିଲା। ଯଥାଶୀଘ୍ର ବାହାଘର ପାଇଁ ଲାଗି ପଡ଼ିଲେ ସମସ୍ତେ। ମୁଁ ଘର ଲୋକଙ୍କୁ ସଫା ସଫା କହିଦେଇଥିଲି, ମୋତେ ବାହାଘର ଧୁମଧାମରେ କରିବାର ନାହିଁ। କାହିଁକି ନା ମୋତେ ଡର ଥିଲା କି ଅସୁନ୍ଦର ହେବା କାରଣରୁ ଲୋକ ମୋ ଉପରେ ହସିବେ। ମୋ ବାହାଘର ହେଇଗଲା। ମୁଁ ପ୍ରତୀକଙ୍କ ସ୍ତ୍ରୀ ହେଇ ତାଙ୍କ ଘରକୁ ଆସିଲି। ସେ ବି ଖୁସି ଜଣାପଡ଼ୁଥିଲେ। ମୋ ହାତକୁ ଧରି କହିଲେ, ଅଞ୍ଜୁ, thank you ମୋ ଜୀବନକୁ ଆସିବା ପାଇଁ। ଆଉ ଗିଫ୍ଟ ହିସାବରେ ମୋତେ ଗୋଟେ ଆଙ୍ଗୁଠି ପିନ୍ଧେଇ ଦେଲେ। ମୁଁ ଏସବୁକୁ ଏତେ ଜଲ୍ଦି ବିଶ୍ୱାସ କରିପାରୁନଥିଲି। ଏମିତି କେମିତି ହେଇପାରେ? ମୁଁ ଏତେ ଖରାପ ଦେଖିବାକୁ, ତାପରେ ବି ପ୍ରତୀକ ମୋତେ କେମିତି ପସନ୍ଦ କରିଦେଲେ? ଆଉ କହିଲେ, ମଣିଷର ମନ ସୁନ୍ଦର ହେବା ଦରକାର, ମୁହଁ ନୁହଁ। ପ୍ରତୀକ ମୋତେ ବହୁତ ଭଲ ପାଉଥିଲେ। ମୋ ଶାଶୁ ମୋ ମା ପରି ମୋର ଦେଖାଶୁଣା କରୁଥିଲେ। ମୁଁ ବହୁତ ମୋଟି ହେଇଯାଇଥିଲି। ପ୍ରତୀକଙ୍କ ସହିତ ଟିକେ ବି ମ୍ୟାଚ୍ ହେଉନଥିଲି। ସେଥିପାଇଁ ମୁଁ ପତଳା ହେବା ପାଇଁ ଭାବିଲି। ଏକଥା ଶୁଣି ମୋ ଶାଶୁ କହିଲେ, ତୁ ଯଦି ଦେଖିବାକୁ ସୁନ୍ଦର ହେଇଯାଉ, ତେବେ ଏକଥା ପ୍ରତୀକକୁ ଆଦୌ ଭଲ ଲାଗିବ ନାହିଁ। ଏକଥା ଶୁଣି ମୁଁ କିଛି ବୁଝିପାରିଲି ନାହିଁ। ମୋତେ ଟିକେ ଅଜବ ଲାଗିଲା। ମୋ ଶାଶୁ ମୋତେ ପ୍ରତିଦିନ ପ୍ରତୀକ ଆସିବା ପୂର୍ବରୁ ମୋତେ ମିଠା ଖାଇବାକୁ ଦେଉଥିଲେ ଆଉ ମୁଁ ସେସବୁକୁ ଭଲ ଭଲ ପାଇବାରେ ଦେଉଛନ୍ତି ଭାବି ଖାଇ ଦେଉଥିଲି। ଆଉ ଆଜି ସେ ମୋତେ କେକ୍ ଖାଇବାକୁ ଦେଲେ ଆଉ ମୁଁ ଖାଇଦେଲି ଆଉ ମୋ ପେଟରେ ବହୁତ ଯନ୍ତ୍ରଣା ହେଲା। ଏବେ ମୋ ପେଟ ଯନ୍ତ୍ରଣା ସବୁଦିନ ହେଲା। ସେ ଯେତେବେଳେ ମିଠା ଦେଉଥିଲେ, ମୁଁ ତାକୁ ଖାଇବା ପରେ ହଠାତ୍ ମୋ ପେଟ କାଟୁଥିଲା। ପ୍ରତୀକ ଆସିବା ଯାଏ ମୁଁ ବହୁତ ବ୍ୟସ୍ତ ହେଇ ପଡ଼ୁଥିଲି ଆଉ ପ୍ରତୀକ ରାତି ସାରା ମୋ ପାଇଁ ଶୋଇପାରୁନଥିଲେ। ଆମେ ଦୁଇ ଜଣ କେବେ ବି ଟିକିଏ କଥା ବି ହେଇପାରୁନା। ଏକଥା ଭାବି ଭାବି ମୁଁ ଟେନସନ୍ ହେଇଯାଉଥିଲି। ଥରେ ମୁଁ ଭାବିଲି, ଏବେ ମୁଁ ଆଉ ମିଠା ଖାଇବି ନାହିଁ। ଏବେ ମୋ ଶାଶୁର ମୋ ଉପରେ ସନ୍ଦେହ ହେଲା। ବୋଧେ ଆମ ଦୁଇ ଜଣଙ୍କ ଭଲ ପାଇବା ଦେଖିକି ସେ ଆଦୌ ସହିପାରୁନଥିଲେ। ସବୁବେଳେ ଆମ ଦୁଇ ଜଣଙ୍କୁ ଅଲଗା ରଖିବାକୁ ଚେଷ୍ଟା କରୁଥିଲେ। ମୋ ଶାଶୁ ମୋ ପାଇଁ କ୍ଷୀର ନେଇକି ଆସିଲେ। ମୁଁ କହିଲି, ମୁଁ ରୁମ୍ରେ ଯାଇ ପିଇଦେବି, ଏବେ ମୋତେ ବାନ୍ତି ଭଳିଆ ଲାଗୁଛି। ସେ କହିଲେ, ଠିକ୍ ଅଛି, କିନ୍ତୁ କ୍ଷୀରଟା ନିଶ୍ଚୟ ପିଇଦେବୁ। ମୁଁ ରୁମ୍କୁ ଆସି କ୍ଷୀରକୁ ଲୁଚେଇକି ରଖିଦେଲି। ମୋତେ ଲାଗିଲା ଆଜି ମୋ ପେଟ କାଟିବ ନାହିଁ, କିନ୍ତୁ ମୁଁ ଭୁଲ ଭାବିଥିଲି। ମୋ ପେଟ ଯନ୍ତ୍ରଣା ଆରମ୍ଭ ହେଇଗଲା ଆଉ ଧୀରେ ଧୀରେ ବଢ଼ି ଚାଲିଲା। ମୁଁ ଚିଲେଇବା ଚିଲେଇବା ଶୁଣି ଶାଶୁ ଦୌଡ଼ି ଆସିଲେ ଆଉ ପ୍ରତୀକକୁ ବି ଫୋନ୍ କଲେ। ପ୍ରତୀକ ଆସିଲା ପରେ ମୋତେ ହସ୍ପିଟାଲ ନେଇଗଲେ। ଡାକ୍ତର ଚେକଅପ୍ କରି ଯାହା ସବୁ କହିଲେ, ସେସବୁ ଶୁଣିଲା ପରେ ମୁଁ ମୋ ନିଜ କାନକୁ ବି ବିଶ୍ୱାସ କରିପାରୁନଥିଲି। ଡାକ୍ତର କହିଲେ, ଏଙ୍କର ଡେଲିଭରି ସମୟ ହେଇଗଲାଣି, ଏଙ୍କୁ ଯଥାଶୀଘ୍ର ଡେଲିଭରି ରୁମ୍କୁ ନେବାକୁ ପଡ଼ିବ। ମୁଁ ଏସବୁ ଶୁଣି ଜୋରରେ ଚିଲେଇବାକୁ ଲାଗିଲି ଆଉ କହିଲି, ଏମିତି କେମିତି ହେଇଗଲା? ପ୍ରତୀକ, ମୋତେ ଏଠୁ ନେଇ ଚାଲ। ଏ ଡାକ୍ତର ପୁରା ପାଗଳ ଡାକ୍ତର, ମୋର ଏଠି ରହିବାର ନାହିଁ। ମୁଁ ତ କେବଳ ଗୋଟେ କଥା ଭାବୁଥିଲି, ମୋ ସ୍ୱାମୀ ଏସବୁ ଜାଣିଲା ପରେ ମୋତେ ସଙ୍ଗେ ସଙ୍ଗେ ଛାଡ଼ପତ୍ର ଦେଇଦେବେ। କିନ୍ତୁ ଏ କ'ଣ? ସେ ମୋର ଗୋଟେ ହାତକୁ ତାଙ୍କ ହାତରେ ଧରି କହିଲେ, ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ। ମୁଁ ଗୋଟେ ପିଲାକୁ ଜନ୍ମ ଦେଲି। କିନ୍ତୁ ମୋର ଏବେ ବି ବିଶ୍ୱାସ ହେଉନଥିଲା। ମୁଁ ମନେ ମନେ ଭାବୁଥିଲି, ଏ ପିଲାକୁ କ'ଣ ମୁଁ ଜନ୍ମ ଦେଇଛି? ଏଇଥିପାଇଁ ବିଶ୍ୱାସ ହେଉନଥିଲା, କାରଣ ବାହାଘର ପୂର୍ବରୁ ମୋର କୌଣସି ପୁଅଙ୍କ ସହ କିଛି ବି ସମ୍ପର୍କ ନଥିଲା। ମୋ ସ୍ୱାମୀ ମୋ ଶାଶୁଙ୍କୁ ଦେଖି ଲାଗୁଥିଲା ସେ ଦୁଇ ଜଣ ଯେମିତି ବହୁତ ଖୁସି। ମୁଁ ସେ ପିଲାକୁ ଆଦୌ ନିଜ ପାଖକୁ ନେଉନଥିଲି। ପିଲାଟିକୁ ମୋ କୋଳରେ ରଖିଦେଇ ନର୍ସ ଜଣକ କହିଲା, ଏଇ ନିଅ ତୁମ ପିଲା, ତୁମର ପୁଅ ହେଇଛି, ପୁରା ତୁମ ପରି ଦେଖିବାକୁ ହେଇଛି। ମୁଁ ମୋ ମୁହଁକୁ ବୁଲେଇ ଦେଇ କହିଲି, ଏ ପିଲାକୁ ମୋ ପାଖରୁ ନେଇଯାଅ, ମୋ ପାଖରେ ଏକୁ ରଖନା, ଇଏ ମୋ ପିଲା ନୁହଁ। ମୋତେ ଘରକୁ ନେଇ ଆସିଲେ। ମୁଁ ସଫା ସଫା ଶାଶୁ ଆଉ ପ୍ରତୀକକୁ କହିଦେଲି, ଏସବୁ କଥା ଯେମିତି ମୋ ବାପଘର ଲୋକ ନ ଜାଣନ୍ତି, ସେମାନେ କ'ଣ ବୋଲି କ'ଣ ଭାବିବେ। ପ୍ରତୀକ ମୋର ବହୁତ ଦେଖାଶୁଣା କରୁଥିଲେ। ତାଙ୍କ ଜାଗାରେ ଆଉ କିଏ ବି ହେଇଥିଲେ ମୋତେ ଡିଭୋର୍ସ ଦେଇ ଦେଇଥାନ୍ତା। ମୋ ଶାଶୁ ସେ ପିଲାକୁ ସମ୍ଭାଳୁଥିଲେ। ମୁଁ ତ ସେ ପିଲା ଆଡ଼କୁ ଟିକେ ଚାହୁଁ ବି ନଥିଲି। ପ୍ରତୀକ ସେ ପିଲାର ନାଁ ଆକାଶ ରଖିଦେଲେ। କିନ୍ତୁ ଗୋଟେ କଥା ମୁଁ ଲକ୍ଷ୍ୟ କରୁଥିଲି, ଯେବେଠୁ ଏ ପିଲା ଜନ୍ମ ହେଇଛି ସେବେଠୁ ପ୍ରତୀକ ଆଉ ମୋ ଶାଶୁଙ୍କ ଭିତରେ ଲଢ଼େଇ ହେଉଛି। ୟା ପୂର୍ବରୁ ପ୍ରତୀକ ତା ମାଆଙ୍କୁ କେବେ ବଡ଼ ପାଟି କରି କିଛି କୁହନ୍ତିନି। ଯେତେବେଳେ ସେ ଛୁଆ କାନ୍ଦୁଥିଲା, ମୋ ଶାଶୁ ମୋ ପାଖକୁ ଆଣୁଥିଲେ, କିନ୍ତୁ ମୁଁ ସେ ଛୁଆ ମୁହଁକୁ ବି ଅନଉନଥିଲି। ଆଶ୍ଚର୍ଯ୍ୟର କଥା, ମୋ ଶାଶୁ ମୋତେ କାନ୍ଦି କାନ୍ଦି ଭୁଲ ମାଗୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ପଚାରୁଥିଲି, ଏମିତି କାହିଁକି କହୁଛ, ସେ ଚୁପ୍ ହେଇଯାଉଥିଲେ। ଦିନେ ମୋ ଶାଶୁ ପ୍ରତୀକକୁ କହିବାର ଶୁଣିଲି, ଏଇ ବୁଢ଼ା ବୟସରେ ମୋ ଦ୍ୱାରା ଛୁଆ ସମ୍ଭାଳିବା କାମ ହେଉନି, ତୁ ତୋ ସ୍ତ୍ରୀକୁ କହ ସେ ଛୁଆକୁ ସମ୍ଭାଳୁ, ନହେଲେ ତୁ ଏ ପିଲା ପାଇଁ ଆଉ ଗୋଟେ ମାଆର ବନ୍ଦୋବସ୍ତ କର। ମା, ଏସବୁ ତୁମରି ପାଇଁ ହେଇଛି। ତୁମେ ଯଦି ଏସବୁ କରିନଥାନ୍ତ, ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ଏସବୁ ଶୁଣି ମୋ ଶାଶୁ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ପ୍ରତୀକ ମୋ ରୁମ୍କୁ ଆସିଲେ ଆଉ ମୋ ସୁନ୍ଦରତାକୁ ବହୁତ ପ୍ରଶଂସା କଲେ। ପ୍ରତୀକ ସତରେ ମୋତେ ବହୁତ ଭଲ ପାଉଥିଲେ। ପିଲାଟିକୁ ଜନ୍ମ କରିବା ପରେ ସତରେ ମୁଁ ଟିକେ ସୁନ୍ଦର ବି ହେଇଯାଇଥିଲି। ମୁଁ ଖୁସି ଥିଲି, କିନ୍ତୁ ମୋ ଶାଶୁଙ୍କର ଏମିତି ବ୍ୟବହାରକୁ ଦେଖି ମୋର ତାଙ୍କ ଉପରେ ସନ୍ଦେହ ହେଉଥିଲା। କାରଣ ଯେବେଠୁ ମୋର ପିଲା ହେଲାଣି, ସେବେଠୁ ସେ ଆଉ ମୋତେ ମିଠା ଖାଇବାକୁ ଦେଉନାହାନ୍ତି। ପ୍ରତୀକ ପିଲାଟିକୁ ସମ୍ଭାଳିବା ପାଇଁ ଗୋଟେ ବାଇ ରଖିଦେଲେ। ସେ ଦିନସାରା ଛୁଆ କଥା ବୁଝୁଥିଲା। ଦିନେ ସେ ମୋତେ କହିଲା, ଦିଦି ଜାଣିଛ, ତୁମ ଶାଶୁ ପାଗିଳି ହେଇଗଲେଣି। ଆରେ କ'ଣ ହେଲା କହ ତ ଆଗ। ତୁମେ ଯେତେବେଳେ ଶୋଇପଡ଼ୁଛ, ତୁମ ଶାଶୁ ତୁମ ପାଦ ପାଖରେ ବସି ଭୁଲ ମାଗୁଛନ୍ତି। ମୁଁ ଏସବୁ ଶୁଣି ଶାନ୍ତ ହେଇଗଲି। ୟା ପଛରେ ଥିବା କାରଣ ଜାଣିବା ପାଇଁ ଚେଷ୍ଟା କଲି।
କାରଣ 2 ମାସରେ ମୁଁ ଗୋଟେ ପିଲାକୁ କେମିତି ଜନ୍ମ କଲି? ନିଶ୍ଚୟ ସେ ହିଁ ମୋ ସହ କିଛି କରିଛନ୍ତି। ଦିନେ ରାତିରେ ପାଣି ପିଇବା ପାଇଁ ମୁଁ ରୋଷେଇ ଘରକୁ ଯାଉଥିଲି। ମୁଁ ମୋ ଶାଶୁ ଆଉ ପ୍ରତୀକକୁ କଥା ହେଉଥିବାର ଶୁଣିଲି। ପ୍ରତୀକ କହୁଥିଲେ, ମୋର ଲୋକମାନଙ୍କୁ ଡର ନାହିଁ। ମୁଁ ଦ୍ୱିତୀୟ ବିବାହ କରିଛି ଆଉ ମୁଁ ମୋ ସ୍ତ୍ରୀକୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ତା ବିନା ରହିପାରିବି ନାହିଁ। ପ୍ରତୀକର ଏକଥା ଶୁଣି ମୋତେ ଲାଗୁଥିଲା ଯେମିତି ଗରମ ତେଲ ମୋ କାନରେ କିଏ ଢାଳି ଦେଉଛି। ମୁଁ ମୋ ରୁମ୍ରେ ଆସି ଚୁପଚାପ ବସିଗଲି। କିଛି ସମୟ ପରେ ପ୍ରତୀକ ଆସିଲେ ଆଉ କହିଲେ, ଆରେ, କିଛି ସମୟ ପୂର୍ବରୁ ତୁମ ମୁଡ଼୍ ତ ପୁରା ଠିକ୍ ଥିଲା, ଆଉ ଏବେ କ'ଣ ହେଲା? ପ୍ରତୀକର ଦ୍ୱିତୀୟ ବିବାହ କଥା ଶୁଣି ମୋ ହୃଦୟ ଜଳି ଯାଉଥିଲା। ମୁଁ ପ୍ରତୀକକୁ ନିଦ ମେଡ଼ିସିନ ମାଗିଲି ଆଉ ମୁଁ ମେଡ଼ିସିନ ଖାଇ ଶୋଇପଡ଼ିଲି। ମୁଁ ଯେତେବେଳେ ସକାଳୁ ଉଠିଲି, ପ୍ରତୀକ ଅଫିସ୍ ପଳାଇଥିଲେ। କେଜାଣି କାହିଁକି ମୋ ମୁଣ୍ଡଟା ଜୋରରେ ବିନ୍ଧୁଥିଲା। ମୋ ସାମ୍ନାରେ ମୋ ଶାଶୁଙ୍କ ଫୋନ୍ ପଡ଼ିଥିଲା। ମୋ ଶାଶୁଙ୍କ ଫୋନ୍ରୁ ମୋ ସ୍ୱାମୀଙ୍କୁ ମୁଁ ମେସେଜ୍ କଲି, ଅଞ୍ଜୁର କ'ଣ କରିବା? ମୋ ହାର୍ଟବିଟ୍ ପୁରା ବଢ଼ିଯାଇଥିଲା। କିଛି ସମୟ ପରେ ପ୍ରତୀକର ଫୋନ୍ ଆସିଲା। ମୋ ହାତ ଗୋଡ଼ ସବୁ ଥରୁଥିଲା, କିନ୍ତୁ ମୁଁ ମୋ ନିଜକୁ ସମ୍ଭାଳି ଫୋନ୍ଟିକୁ ଉଠେଇଲି। ସେପଟୁ ପ୍ରତୀକ କହିଲେ, ମା, ତୁ ଅଞ୍ଜୁ ପଛରେ ଏମିତି କାହିଁକି ପଡ଼ିଛୁ? ସେ ତୁମର କ'ଣ କରିଛି? ମୁଁ ମୋ ନିଜ ଇଚ୍ଛାରେ ତାକୁ ବାହା ହେଇଥିଲି, ନିଜ ଇଚ୍ଛାରେ ତାକୁ ଭଲ ପାଇଥିଲି। ତୁମର ଇଚ୍ଛା ଥିଲା କି ମୁଁ ତୁମ ପସନ୍ଦର ଝିଅ ସହ ବିବାହ କରେ, ସେଥିପାଇଁ ମୁଁ ଅଞ୍ଜୁକୁ କୋର୍ଟରେ ବାହା ହେଇଗଲି। ତୁମେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା କରାଇବା ପାଇଁ ଚେଷ୍ଟା କଲ, ଆମ ଦୁଇ ଜଣଙ୍କୁ ଅଲଗା କରିଦେବାକୁ ଚେଷ୍ଟା କଲ। ଏତେ ସବୁ କଲା ପରେ ବି ଆମେ ଦୁଇ ଜଣ ଅଲଗା ହେଲୁନି ବୋଲି ତୁମେ ତାକୁ ଜୀବନରୁ ମାରିଦେବାକୁ ପଛେଇଲ ନାହିଁ। ତୁମର ମନେ ଅଛି, ତାର କେତେ ଆଡ଼େ ଖଣ୍ଡିଆ ଖାବରା ହେଇଯାଇଥିଲା? ଡାକ୍ତର ବି ଆଶ୍ଚର୍ଯ୍ୟ ଥିଲେ, ଏତେ ସବୁ ହେଲା ପରେ ବି ସେ କେମିତି ବଞ୍ଚିଗଲେ ଆଉ ସେ କୋମାକୁ ପଳାଇଲେ। ଯେତେବେଳେ ତୁମେ ଜାଣିଲ ସେ ମା ହେବାକୁ ଯାଉଛି, ସେତେବେଳେ ତୁମେ ତୁମ ଭୁଲ ବୁଝିପାରିଥିଲ ଆଉ ସବୁ ସତ ସତ ମୋତେ କହିଦେଲ। କିନ୍ତୁ ଅଞ୍ଜୁ କୋମାରୁ ଆସିଲା ପରେ ତାର କିଛି ମନେ ନାହିଁ। ତାକୁ ତ ଲାଗୁଥିଲା ତାର ଏଯାଏଁ ବାହାଘର ବି ହେଇନି। ଏଥିପାଇଁ ତା ମା ବାପା ଅଞ୍ଜୁକୁ ଏଠୁ ନେଇଗଲେ। ତୁମର ମନେ ଅଛି, ଯେବେ ତା ଭାଉଜର ଫୋନ୍ ଆସିଲା, ସେ କହିଲେ ତୁମେ ଆଉ ଥରେ ଅଞ୍ଜୁକୁ ବାହା ହେଇ ନେଇଯାଅ, କାରଣ ତାଙ୍କୁ ଏବେ ବି ଲାଗୁଛି ତାଙ୍କର ବାହାଘର ହେଇନି, ସେ ବହୁତ ଟେନସନରେ ଅଛନ୍ତି। ସେତେବେଳେ ଆମେ ଅଞ୍ଜୁ ଘରକୁ ପୁଣି ଥରେ ଗଲୁ ବାହାଘର ପ୍ରସ୍ତାବ ନେଇ। ଯେତେବେଳେ ସେ ବାହା ହେଇ ଘରକୁ ଆସିଲେ, ତୁମେ ତାଙ୍କର ବହୁତ ସେବା କରୁଥିଲ। ତାଙ୍କୁ ମେଡ଼ିସିନ ଦେବା ଦାୟିତ୍ୱ ବି ତୁମର ଥିଲା। ତୁମେ ତାକୁ ମିଠା ଦେବା ବାହାନାରେ ସେଥିରେ ମେଡ଼ିସିନ ଦେଉଥିଲ। ମୁଁ ଅଞ୍ଜୁକୁ ଦ୍ୱିତୀୟ ଥର ବିବାହ କରିଥିଲି କେବଳ ତାଙ୍କ ମାନସିକତାରୁ ବାହାରକୁ ବାହାର କରିବା ପାଇଁ। କିନ୍ତୁ ସେ ବିଚାରୀ ତ ଏବେ ବି ଆଶ୍ଚର୍ଯ୍ୟ ଯେ ତାର 2 ମାସର ପିଲା କେମିତି ଜନ୍ମ ହେଲା। ସେ ତା ପିଲାକୁ ଟିକିଏ ଧରୁ ବି ନାହିଁ। ତା ନିଜ ପିଲାଠୁ ସେ ଦୂରେଇ ରହୁଛି। ପ୍ରତୀକ ଏସବୁ କଥା ଫୋନରେ ଚିଲେଇ ଚିଲେଇ କହୁଥିଲେ। ଆଉ ଏପଟେ ଅଞ୍ଜୁ ମୁଣ୍ଡ ଘୂରେଇ ପଡ଼ିଗଲା। ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇ ଆସିଲେ। ଯେତେବେଳେ ସେ ଆଖି ଖୋଲିଲା, ସେ ହସ୍ପିଟାଲ ବେଡ଼୍ରେ ଥିଲା। ସେ ଚିଲେଇ ଚିଲେଇ କହିଲା, ମୋର ଆଗ କଥା ସବୁ ମନେ ପଡ଼ିଗଲା। ପ୍ରତୀକ ପାଖରୁ ନିଜ ପିଲାକୁ କୋଳକୁ ନେଲା। ମୋ ଶାଶୁ ମୋତେ କ୍ଷମା ମାଗିଲେ ଆଉ ମୁଁ ତାଙ୍କୁ କ୍ଷମା କରିଦେଲି। ଏସବୁକୁ ସହଜରେ ନେଇଯିବା ଗୋଟେ ଛୋଟ କଥା ନଥିଲା, କାରଣ ତାଙ୍କ ପାଇଁ ଆଜି ଏତେ ସବୁ ଘଟିଥିଲା। ଭଗବାନ ମୋତେ ବି କ୍ଷମା କରିଦିଅ, କାରଣ ଜଣାତରେ ହଉ ବା ଅଜଣାତରେ ମୁଁ ମୋ ପିଲାକୁ ନିଜଠୁ ଦୂରେଇ ଦେଇଥିଲି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।